ମୁମ୍ବାଇ 26/11 ଆକ୍ରମଣକୁ ପୁରିଲା 11 ବର୍ଷ। ଏହି ଅବସରରେ ଶହୀଦ ଯବାନଙ୍କୁ ମନେ ପକାଇଛନ୍ତି ଦେଶବାସୀ। ଦେଶର ବିଭିନ୍ନ ସ୍ଥାନରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମରିନ୍ ଡ୍ରାଇଭ୍ରେ ଥିବା ପୋଲିସ ମେମୋରିଆଲରେ ଯୋଗଦେଇ ଶହୀଦଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଆଜିର ଦିନରେ ଦୋହଲି ଉଠିଥିଲା ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ନଗରୀ। ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ଶତାଧିକ ଲୋକେ ପ୍ରାଣ ହରାଇଥିଲେ। ପାକ୍ ଆତଙ୍କବାଦୀ କସାବ ହିଂସାର ତାଣ୍ଡବ ରଚିଥିଲା। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ପ୍ରାୟ 166ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ଏକାଧିକ ସ୍ଥାନରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। 9 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ। ଆକ୍ରମଣରେ ଆତଙ୍କବାଦୀ ଅଜମଲ ଅମୀର କସବକୁ ଜୀବନ୍ତ ଧରିଥିଲା ମୁମ୍ବାଇ ପୁଲିସ। ଆଉ ଆକ୍ରମଣ ପଛରେ ପାକିସ୍ତାନ ଆତଙ୍କବାଦୀ ହଫିଜ ସଇଦର ହାତ ଥିଲା। ମୁମ୍ବାଇ ଆକ୍ରମଣ ଘଟଣାରେ ଦୋଷୀ ସାବ୍ୟସ୍ତ ପରେ ଆତଙ୍କବାଦୀ କସାବକୁ ପୁଣେର ୟରୱାଦା ଜେଲରେ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। Colonel Mohapatra, welcome to ଓଟିଭି। 11 ବର୍ଷ ପୁରୁଛି ମୁମ୍ବାଇ 26/11 ଆକ୍ରମଣକୁ। ଏଇ 11 ବର୍ଷ ଭିତରେ ଦେଶ କ'ଣ ଶିଖିଛି ଆକ୍ରମଣରୁ? ଖାସ କରି ଶହୀଦକୁ ଆଜି ପୁରା ଦେଶବାସୀ ଯେଦିନ ମନେ ପକାଉଛନ୍ତି, ସାବାସୀ ତ ଦେବା ଉଚିତ।
କିନ୍ତୁ 2008 ନଭେମ୍ବର 26 ଏ ହେଉଛି ଏକ ଆତଙ୍କବାଦର ଅଭୁଲା ଅଧ୍ୟାୟ, ଯୋଉଥିରେ କି ମୁମ୍ବାଇ, ଯୋଉଥିକି ଭାରତର ଅର୍ଥନୈତିକ ରାଜଧାନୀ, ତା ଉପରେ ପାକିସ୍ତାନୀ ଆତଙ୍କବାଦୀ ଯୋଉ ଦମନଲୀଳା କରିଥିଲେ, ତାଣ୍ଡବ ରଚିଥିଲେ, ତା ଆଜି ମଧ୍ୟ ମନେ ପଡିଗଲେ ଶିହରି ଉଠୁଛି। ଏବଂ ସାରା ଭାରତବର୍ଷର ଯୋଉ ପ୍ରକାର ଯୋଉ ଭାରତୀୟ ନାଗରିକ ମାନେ ଥିଲେ ସେତେବେଳେ, ଯୋଉ ଦେଖିଛନ୍ତି ଟିଭିରେ ପର୍ଦ୍ଦାରେ କିମ୍ବା ସେଠାରେ ଅନୁଭୂତି ଅଛି, ସେମାନେ ସେ ଦିନ ଗୁଡ଼ିକ ଦିନ ମନେ ପକେଇଲେ, ସେ ଘଟଣା ଗୁଡ଼ିକ ମନେ ପକେଇଲେ ଆଜି ମଧ୍ୟ ଶିହରି ଉଠୁଛନ୍ତି, ଯୋଉଥିରେ କି ପ୍ରାୟ 183 ଜଣଙ୍କର ମୃତ୍ୟୁବରଣ କରିଥିଲେ। ହୋଟେଲ ତାଜ, ଟ୍ରାଇଡେଣ୍ଟ ଓବରୟ, ନରିମାନ ହାଉସ, ଛତ୍ରପତି ଶିବାଜୀ ଟର୍ମିନସ ଓ ଲିଓପୋଲ୍ଡ ଭିଲେ କାଫେ, ଏଇଗୁଡ଼ିକ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ ମାନେ। ଏବଂ 10 ଜଣ ଯୋଉ ପାକିସ୍ତାନୀ ଆତଙ୍କବାଦୀ ଆସିଥିଲେ, ସେମାନେ ଜଳପଥରେ ଭାରତ ବର୍ଷକୁ ଆସିଥିଲେ ଏବଂ ମୁମ୍ବାଇରେ ଏଇ ତାଣ୍ଡବ ରଚିଥିଲେ। ସେ ଯୋଉ ଏଇଟା ଆରମ୍ଭ ହେଇଥିଲା 26 ତାରିଖ ବୁଧବାର ରାତି 9ଟା 15ରୁ। ଏଇ ଯୋଉ ତାକୁ ବିତାଡ଼ିତ କରିବା ପାଇଁ ଯୋଉ ପ୍ରକାର ପ୍ରୟାସ ଚାଲିଥିଲା, ତାକୁ ଦୀର୍ଘ 59 ଘଣ୍ଟା ପରେ ପ୍ରାୟ 29 ତାରିଖ ଶନିବାର ସକାଳ 8ଟା 15 ମିନିଟରେ ତାଙ୍କୁ ସେଇ ଯୋଉ ଆତଙ୍କବାଦକୁ ମୁକ୍ତ କରିବାକୁ ଭାରତର ଯୋଉ ଆମର ଯୋଉ ସେନାବାହିନୀ, ଏୟାରଫୋର୍ସ, ନେଭି, ଆର୍ମି ଆଉ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଓ ମୁମ୍ବାଇ ପୋଲିସ ମିଳିତ ଉଦ୍ୟମରେ ଏଇଟା ଚଳେଇଥିଲେ। ଏବଂ ସେଥିରୁ ଆମେ ଶିକ୍ଷା କରିବୁ ଯେ ଏ କିଭଳି ଭୟାନକ ପରିସ୍ଥିତିକୁ ଆମେ ମୁକାବିଲା କରିବା।
କର୍ଣ୍ଣେଲ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ସେତେବେଳେ ଏହା ମଧ୍ୟ କୁହାଯାଉଥିଲା ଯେ ଗୁଇନ୍ଦା ବିଭାଗର ବିଫଳତା ଏହା ପଛରେ ଏକ ବଡ଼ କାରଣ ଥିଲା। ଆପଣଙ୍କୁ ଲାଗୁଛି ଯେ 11 ବର୍ଷ ପରେ ଆମ ଗୁଇନ୍ଦା ବିଭାଗ ଷ୍ଟ୍ରଙ୍ଗ ହୋଇଛି ଏବଂ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଯଦି ଫ୍ୟୁଚରରେ ବା ବର୍ତ୍ତମାନ ଏଭଳି କିଛି ଆତଙ୍କୀ ହମଲା ହୁଏ, ତାହାକୁ ଆମେ ଅଧିକ ସୁଦୃଢ଼ତାର ସହିତ ମୁକାବିଲା କରିପାରିବା?
ନିଶ୍ଚୟ, ଆ ଭିତରେ ଆମେ ବହୁତ କିଛି ଇମ୍ପ୍ରୁଭ କରିଛୁ, ବହୁତ କିଛି ପଦକ୍ଷେପ ନେଇଛୁ, ଯାହା ଫଳରେ ଆମେ ଚେଷ୍ଟା କରିଛୁ ଯେ ଯେତେ ପର୍ଯ୍ୟନ୍ତ ଆମର ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବିଭାଗ ପରସ୍ପର ମିଳିତ ଭାବରେ କାର୍ଯ୍ୟ କରିବେ, ପୋଲିସ ବାହିନୀ, କୋଷ୍ଟଗାର୍ଡ ଏସବୁ ମିଳିତ ଭାବରେ କାର୍ଯ୍ୟ କଲେ ଆମର ଯୋଉ ପ୍ରକାର ଆତଙ୍କବାଦ ଦମନରେ, ଯୋଉ ପ୍ରକାରର ଆତଙ୍କବାଦ ଭାରତବର୍ଷକୁ ଗ୍ରାସିବାକୁ ଯାଉଥିଲା, ତାକୁ କିଭଳି ମୁକ୍ତ କରିପାରିବା, ସେଥିପାଇଁ ଯୋଉ ପ୍ରୟାସ ଚାଲିଥିଲା, ସେ ଚାଲିଛି, ଆଗକୁ ମଧ୍ୟ ଚାଲୁ ରହିବ। ସେଥିପାଇଁ ଆମେ ପଦକ୍ଷେପ ନଉଛୁ। କେତେ ଆଜି ପର୍ଯ୍ୟନ୍ତ ସଫଳ ହେଇଛୁ, ଭବିଷ୍ୟତରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ। ତେଣୁ
ତା ସହିତ ଯେଉଁମାନେ ନିଜ ଜୀବନ ବଳିଦାନ ଦେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଦେଶବାସୀ ସାଲ୍ୟୁଟ୍ କରୁଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଏନେଇ ଅଧିକ ଆଲୋଚନା କରୁଥିଲେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସାମ୍ବାଦିକ ତଥା ମୁମ୍ବାଇ ଆକ୍ରମଣରେ ପ୍ରଭାବିତ ହୋଇଥିବା ସୌରଭ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଘଟଣାକୁ 11 ବର୍ଷ ପୁରିଛି ସତ, କିନ୍ତୁ ଆପଣ ସେଇ ଘଟଣାକୁ କିଭଳି ମନେ ପକାନ୍ତି? ସେ ଘଟଣା ମନେ ପଡ଼ିଲେ ଆପଣଙ୍କର କ'ଣ କ'ଣ ସବୁ ସ୍ମୃତି ସାମ୍ନାକୁ ଆସେ?
ନମସ୍କାର, ଧନ୍ୟବାଦ ମତେ ମୋ ସହିତ ଫୋନରେ ଯୋଡ଼ିବା ପାଇଁ। ସେ ଘଟଣାକୁ ତ କେବେ ଭୁଲି ହବନି, ନା ଭାରତରେ କେହି ଭୁଲି ପାରିବେ। କିନ୍ତୁ ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଁ କାହିଁକି କେବଳ ସେ ଘଟଣା ସମୟରେ ଥିଲି ମୁଁ ସେଠି, ତେଣୁ ମୁଁ ମୋ ଭିତରେ କେମିତି କହିବି, ଭଲ ସ୍ମୃତି ବି ଅଛି, ଖରାପ ସ୍ମୃତି ବି ଅଛି। ଖରାପ ସ୍ମୃତି ଅଫକୋର୍ସ ଆମର ଯେମିତି ଏତେ ସହଜରେ ଆମ ଦେଶକୁ ଆସି ପାକିସ୍ତାନରୁ ଟେରରିଷ୍ଟ ମାନେ ଆଟାକ୍ କରିପାରିଲେ, ସେଇଟା ଗୋଟେ ବହୁତ ଦୁଃଖ ଆଉ ବହୁତ କ୍ଷତ ଅନୁଭବ ହୁଏ ସେଥିପାଇଁ କି। କିନ୍ତୁ ଭଲରେ ବି ଏ କଥା ମୁଁ କହିପାରେ, ମତେ ଜଣେ ଲୋକଟେ ହସ୍ପିଟାଲକୁ ନେଇକି ଚାଲିଗଲା, ପୁଣି ମୋର ସାଙ୍ଗମାନେ ସମସ୍ତେ ମତେ ସାହାଯ୍ୟ କଲେ। ତ ସେସବୁ ସ୍ମୃତି ଗୁଡାକ ବି ମୋର ଏତେ ପଜିଟିଭ ଅଛି ଯେ ମୁଁ ଜାଣିପାରିଲି ଯେ ସେ ଘଟଣାଟା ମତେ ପଜିଟିଭିଟି, ମାନେ ଭଲ ଲୋକଙ୍କୁ ବି ଜାଣିବାରେ ସାହାଯ୍ୟ କଲା। ତ
ତେବେ ଶ୍ରୀଯୁକ୍ତ ମିଶ୍ର, ସେତେବେଳର ମୁମ୍ବାଇ ଆଉ ଏବେକାର ମୁମ୍ବାଇ ଭିତରେ ଫରକ କ'ଣ? ଆମେ ଯଦି ଏବେ ଆତଙ୍କୀ ଆକ୍ରମଣ ହେଉଛି ବା ଆତଙ୍କବାଦୀମାନେ ସେମାନେ ପ୍ରୟାସ କରୁଛନ୍ତି, ଆମେ ଦୃଢ଼ ଭାବେ ମୁକାବିଲା କରିପାରିବା ଆଉ ଏତେ ବଡ଼ ଅଘଟଣ ଘଟିବାକୁ ଦେବା ନାହିଁ?
ମୁଁ ଭାବୁଛି, କାରଣ ଆମର ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ଏସବୁ ଜିନିଷ ହେଇଛି, ସେଥିରେ ଗୋଟେ ଅନୁଭବ ହଉଛି ଯେ କିଛି ଜିନିଷ ବେଟର ହେଇଯାଇଛି ବୋଲି। କିନ୍ତୁ ଏସବୁ ଜିନିଷ ଉପରେ ପ୍ରେଡିକ୍ସନ କରିବା ବହୁତ ମାନେ ଠିକ ଜିନିଷ ହବନି। କିନ୍ତୁ ମତେ ଯାହା ଲାଗୁଛି, ସରକାର ଆଉ ଆମର ଯୋଉ ସୁରକ୍ଷା ବଳ, ଏମାନଙ୍କ ପ୍ରତି ବହୁତ ତାଙ୍କୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ବୋଧେ ଦିଆଯାଇଛି ଆଉ ୟାଙ୍କୁ ବହୁତ ମଜବୁତ କରାଯାଇଛି କି ଏମାନେ ଡିସିସିଭ ଆକ୍ସନ ନବା ପାଇଁ କି ବର୍ତ୍ତମାନ ଅଧିକା ମୁଖର ଅଛନ୍ତି। ତେଣୁ ମତେ ଲାଗୁଛି ବୋଧ ହୁଏ ଆମେ ବେଟର ସ୍ଥିତିରେ ଅଛୁ ବର୍ତ୍ତମାନ।
ଅର୍ଥାତ୍ ମୁମ୍ବାଇ 2008 ତୁଳନାରେ 2019ରେ ଅଧିକ ସୁରକ୍ଷିତ?
ମତେ ମନରେ ସେମିତି ଲାଗୁଛି। ଆଉ କେବଳ ଯୋଉ ଭାବରେ ଆମେ ମାନେ ଦେଶର ଅନ୍ୟ ଜାଗାରେ ଯେଭଳିଆ ରିଆକ୍ସନ ଦେଇଛନ୍ତି ସୁରକ୍ଷା ଫୋର୍ସ, ମତେ ସେଥିରୁ ଅନୁଭୂତି ସେୟା ହଉଛି।
ତେବେ ଶ୍ରୀଯୁକ୍ତ ମିଶ୍ର, ଶେଷରେ ଜାଣିବାକୁ ଚାହିଁବୁ ଯେ ଆଜି ପୁରା ଦେଶବାସୀ ଯେଉଁ ଯବାନମାନେ ନିଜ ଜୀବନ ବଳିଦାନ ଦେଇଥିଲେ, ଶହୀଦଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ସାଲ୍ୟୁଟ୍ ମଧ୍ୟ କରୁଛନ୍ତି। ଆପଣ ମଧ୍ୟ ସାଲ୍ୟୁଟ୍ କରିବେ?
ଅଫକୋର୍ସ, ମୁଁ ଯାଏ ସେ ଇଏକୁ, ଆମର ଗେଟୱେ ଅଫ ଇଣ୍ଡିଆ ପାଖକୁ, ଆଉ ଯୋଉମାନେ ଯବାନ ମାନେ ଯୋଉମାନେ ଆମର ବଳିଦାନ ଦେଇଛନ୍ତି, ତାଙ୍କୁ ଜଷ୍ଟ ଦେଖା ମନ ଭିତରେ ଗୋଟେ ସ୍ମୃତି ରଖିବାକୁ ଚାହେଁ, କାରଣ ସେମାନେ ବହୁତ ନିସ୍ୱାର୍ଥ ଭାବରେ ନିଜର ଜୀବନ ଦେଇଥିଲେ। ଆଉ ଯୋଉମାନେ ଯେମିତି ତୁକାରାମ ଓମ୍ବଲେ, ଯିଏ କସାବକୁ ଧରିଥିଲେ, ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ସିଧା ସିଏ ମାନେ ଧରିବା ପାଇଁ ଆଗକୁ ବଢିକି ଜାଣିଥିଲେ ସେ ମରିବେ, କାରଣ ଗୁଳି ତାଙ୍କୁ ମାରା ହଉଥିଲା। ସେଇଭଳିଆ ସବୁ ଯୋଉ ସାହସ ଯୋଉମାନେ ଦେଖେଇଛନ୍ତି, ତାଙ୍କୁ ତ ଆମେ କେବେ ବି ଭୁଲି ପାରିବାନି। ଆଉ ପ୍ରୋବାବଲି ଏମାନଙ୍କ ପାଇଁ କି ଆମେ ବୋଧେ ସୁରକ୍ଷିତ ମନରେ ସବୁବେଳେ ଭାବୁଛୁ, କାରଣ ଏମାନେ ଆମକୁ ସବୁବେଳେ ବଞ୍ଚେଇ ଦେବେ ବୋଲି ଆମ ମନରେ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମୁମ୍ବାଇ ଆକ୍ରମଣରେ ପ୍ରଭାବିତ ହୋଇଥିବା ସୌରଭ ମିଶ୍ର ସାମ୍ବାଦିକ ଏବଂ ମୁମ୍ବାଇରେ ରହୁଛନ୍ତି ମଧ୍ୟ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସେ ଦିନର ସ୍ମୃତିକୁ ସେ ମନେ ପକାଇବା ସହିତ ଯବାନମାନଙ୍କ ବଳିଦାନକୁ ମଧ୍ୟ ମନେ ପକାଇଛନ୍ତି ଏବଂ ସେମାନଙ୍କୁ ସାଲ୍ୟୁଟ୍ ମଧ୍ୟ କରିଛନ୍ତି।